ଏଇଠି ମୋର ହେଉଛି ବରା, ଆଜି ସକାଳୁ ସକାଳୁ ହେଇଯାଇଛି। Hi friends, good morning, welcome back to my new vlog. ତ ସକାଳୁ ସକାଳୁ ମୁଁ ଆଜି ଷ୍ଟାର୍ଟ କରିଦେଇଛି ନ୍ୟୁ ଇୟର୍ରେ ବରା, ଆଉ ଗୋଟେ କରୁଛି ମଟର ତରକାରୀ କରୁଛି। ତେବେ ଚାଲନ୍ତୁ ଆଜି ଦେଖିବା ବରା ଆଉ ମଟର ତରକାରୀ ମୁଁ କେମିତି କରୁଛି। ମଟର ବରା ପାଇଁ ମୁଁ କାଲି ରାତିଠୁ ଭିଗେଇକି ରଖିଥିଲି, ବାଟିକି ରଖିଥିଲି ଚାଉଳ, ସରି, କ'ଣ ଏଇଟା, ବିରି, ଆଉ ବିରି ସହିତ ମିଶାଇଥିଲି ସୁଜି। ତ ତାକୁ ମୁଁ ଭଲସେ ଲୁଣ ଟିକେ ପକେଇକି ଗୋଳେଇ ଗାଳେଇକି ରଖିଦେଇଥିଲି। ତ ଆଜି ସକାଳେ ମୁଁ ଏଠି ପିଆଜ ସଣ୍ଡା କାଟୁଛି। ଏଠି ଦେଖା, ପିଆଜ ସଣ୍ଡା କାଟୁଛି, ତା ସହିତ ପିଆଜ କାଟୁଛି, ଲଙ୍କା ଅଲରେଡ଼ି ମୁଁ କାଟିକି ଏଥିରେ ଗୋଳେଇବି, ତାପରେ ମୁଁ ଛାଣିବି। ତେବେ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବରା ଏବେ ଛଣା ହେଉଛି। ମୁଁ ଅଲରେଡ଼ି ତାକୁ ଗୋଲ ଗୋଲ କରି ଭିତରେ ମଝିରେ ଗୋଟେ ଛୋଟ ହୋଲ୍ କରିକିନା ମୁଁ ତାକୁ ପକେଇ ଦେଇଛି। ଏଇଟା ହେଉଛି ମୋର ବରା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ହେଉଛି ମୋର ବରା। ବରା ସହିତ ମୋର ଏଇଠି ଅଲରେଡ଼ି କରି ହେଇଯାଇଛି। ଦେଖନ୍ତୁ, ମଟର ଆଳୁର ତରକାରୀ ଏବେ ହେଇଯାଇଛି ମୋର ଏଇଠି। ଆଉ ମୁଁ ଏଇଠି ଛାଣୁଛି ବରା। କେମିତି ଟେଷ୍ଟ ଲାଗିବ ମୁଁ ନିହାତି ଭାବରେ ଆପଣଙ୍କୁ ଜଣେଇବି। ଟେଷ୍ଟ ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି ଖାଇସାରିଲା ପରେ। ଦେଖନ୍ତୁ, ଫାଇନାଲି ମୋର ଏଠି ବରା ହେଇଯାଇଛି ଆଉ ତରକାରୀ ହେଇଯାଇଛି। ଆଉ ମୁଁ ଅଲରେଡ଼ି ଟେଷ୍ଟ ବି କରିସାରିଛି, ମସ୍ତ ବାଲା ଟେଷ୍ଟ ହେଇଛି। ତ ଆପଣମାନେ ଯଦି ବି ନୂଆ ଇୟର୍, ନ୍ୟୁ ଇୟର୍ରେ ଏଇଟା ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ବଢ଼ିଆ ସେ ଗୋଟେ ବରା ବନାନ୍ତୁ, ମସ୍ତ ବାଲା ବରା, ହୋଲ୍ ବାଲା ବରା, ଆଉ ତା ସହିତ ଗୋଟେ ମଟର ତରକାରୀ କରିକି ମସ୍ତ ବାଲା ଖାଇକି ଏନ୍ଜୟ କରନ୍ତୁ।
ଖାଇ ପିଇ ସାରିବା ପରେ ମୁନୁ ତାର ଷ୍ଟାର୍ଟ କରିଦେଇଛି ଏଠି ଡ୍ରଇଂ କରିବା। ନ୍ୟୁ ଇୟର୍ ପାଇଁ ସେ ଗୋଟେ ମସ୍ତ ବାଲା ଠାକୁରଙ୍କର ଡ୍ରଇଂ ଗୋଟେ କରିବା ଷ୍ଟାର୍ଟ କରିଦେଇଛି। ତାର ଯେଉଁ ନୂଆ ସେଟ୍ ଆସିଛି, ଗୋଟେ କଲର୍ର ସେଟ୍, ତ ସେଥିରେ ସେ ତାର କୁନି କୁନି ହାତରେ ଡ୍ରଇଂ କରିବା ଷ୍ଟାର୍ଟ କରିଦେଇଛି। ଆଉ ସେଇଟା ତାର ଫେଭରେଟ୍ ବି।
ନ୍ୟୁ ଇୟର୍ର ମର୍ଣ୍ଣିଂ ଆପଣଙ୍କର କେମିତି ଗଲା, ଆପଣମାନେ ନିହାତି ସେୟାର କରିବେ। ମୁଁ ତ ଆପଣମାନଙ୍କୁ ସେୟାର କରିଛି, ଯେମିତି ସକାଳେ ମୁଁ ବରା ଆଉ ତରକାରୀ କରିଥିଲି, ଯେ ପୁରା ଫ୍ୟାମିଲି, ମୋ ମା, ବାବା, ମାନେ ଆମେ ସମସ୍ତେ ଏବେ ଖାଇଛୁ। ଆଉ ଏଇଠି ଦେଖନ୍ତୁ, ମୁଁ ଡ୍ରଇଂ କରୁଛି, ଗୋଟେ ମସ୍ତ ବାଲା ଡ୍ରଇଂ କରୁଛି। ତାର ଏଇଟା ହେଉଛି କଲର୍ ବକ୍ସ, ଆଉ ସେଇଠି ଡ୍ରଇଂ କରୁଛି ବସିକି। କ'ଣ ଡ୍ରଇଂ ଚାଲିଛି ତମର?
ଦୁର୍ଗା ମା।
ତ ଏଇଟା ନ୍ୟୁ ଇୟର୍ରେ ଆପଣମାନଙ୍କ ପାଇଁ ଗିଫ୍ଟ। ତ ଗିଫ୍ଟ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ ଜଣେଇବେ। I Hope କି ଗିଫ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ତାର କୁନି କୁନି ହାତରେ ସେ ତାର ଗୋଟେ ମସ୍ତ ବାଲା ଡ୍ରଇଂ କରିଛି, ମା ଦୁର୍ଗାଙ୍କର ଡ୍ରଇଂ।
ଏଇଟା ହେଲା ମୋ କଲର୍ ବକ୍ସ।
କେମିତି ଲାଗିଲା ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ନ୍ୟୁ ଇୟର୍ ତାକୁ ଆପଣମାନଙ୍କ ତରଫରୁ କିଛି ଗୋଟେ ଆଶୀର୍ବାଦ।
ଆଉ ଏଇଠି ଦେଖୁଥିବେ, ମୁଁ ସାଇକେଲ ନେଇକି ଚଲେଇ ଚଲେଇ ଯାଉଛି ମନ୍ଦିର। ଆଉ ସାଇକେଲଟା ହେଉଛି ମୁନୁର। ମୁଁ ସକାଳୁ ଆଜି ମନ୍ଦିର ଦର୍ଶନ କରିବା ପାଇଁ ତ ଯାଇପାରିନଥିଲି, ଯାଇନଥିଲି। ତ ସେଥିଲାଗି ମୁଁ ଯାଉଛି 4ଟା ବେଳେ ବାହାରିକି, ମା, ମୁଁ, ମୁନୁ ତିନି ଜଣ ଯାଉଛୁ।
ମୋ ସାଇକେଲ କଣ କଣ କଲାଣି, ଏବେ ଆମକୁ ଟିକେ ଡର ଲାଗିଲାଣି।
ଆଉ ମୋତେ ଟିକେ ଇଚ୍ଛା ହେଲା ରାସ୍ତାରେ ଟିକେ ସାଇକେଲଟା ତାର ଚଲେଇକି ଯିବା ପାଇଁ। ଏତେ ବଡ଼ ଗୋଟେ ଲୋକଟା ସାଇକେଲରେ ବସି ତ କେଁ କେଁ ସାଉଣ୍ଡ ହେଉଥିଲା। ତଥାପି ମୁଁ ବହୁତ ଦିନ ପରେ ସାଇକେଲ ଚଲେଇକି ମୁଁ ନିଜକୁ ବହୁତ ଖୁସି ବି ଫିଲ୍ କରୁଥିଲି। ଶେଷରେ ମୁଁ ପହଞ୍ଚି ଯାଇଥିଲି ମନ୍ଦିର ଭିତରେ।
ଦେଖନ୍ତୁ, ମା ଏବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ଗାଁର ରାମଚଣ୍ଡୀ ଟେମ୍ପଲ୍ ଏଇଟା। ଫ୍ରେଣ୍ଡସ୍, ନ୍ୟୁ ଇୟର୍ରେ ମୁଁ ସକାଳୁ ସକାଳୁ ମନ୍ଦିର ନ ଆସିକି ଆସିଛି 4ଟା ବେଳେ। ଏବେ 3:30 ବାଜିଛି। ତ 3:30 ବେଳେ ମା, ମୁଁ, ମୁନୁ ଆମେ ମନ୍ଦିର ପାଖକୁ ଆସିଛୁ। ମନ୍ଦିରର ଯେମିତି ମାଆଙ୍କର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ମା, ବହୁତ ସୁନ୍ଦର। ତ ଆଜି ଦର୍ଶନ କରି ନୂଆ ବର୍ଷରେ ମାଆଙ୍କୁ ମୁଁ କିଛି ମାଗିନି, ତା ସମସ୍ତେ ଭଲରେ ରୁହନ୍ତୁ। ଦେଖିପାରୁଥିବେ, ଏଇ କଦଳୀ ଆମ ବାଡ଼ିରେ ବି ବାହାରିଛି। ତାକୁ ମୁଁ ଏବେ ଟିକି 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 ଟିକିଆ ନେଉଛି। ବହୁତ ବଡ଼ କଦଳୀ କାନ୍ଦିଟା ନହେଲେ ବି ଛୋଟ ମୋଟ ଗୋଟେ କଦଳୀ କାନ୍ଦି ବାହାରିଛି ଆମର। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବି, ଏଇଟା ଆପଣ ଜାଣିଛନ୍ତି ନା ନିହାତି ଭାବରେ କହିବେ, ଏଇ ଜିନିଷଟା କ'ଣ? ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋର ଏତିକି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Bye bye.